ବର୍ଷା ଅନୁଭବ ବିବାଦ ସୋସିଆଲ ମିଡିଆ। ଆପଣ ଏବେ ଭାବୁଥିବେ, ଆମେ ଏହି ଦୁଇ ସେଲିବ୍ରିଟି କପୁଲଙ୍କ ବିବାଦ ସହ ସୋସିଆଲ ମିଡିଆକୁ କାହିଁକି ଯୋଡ଼ୁଛୁ? ବର୍ଷା ଅନୁଭବ ବିବାଦ ଘଟଣା କାହାକୁ ବା ଅଛପା? ମାମଲା ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଓଲିଉଡ କପୁଲ ରିଅଲ ଲାଇଫ୍ ଅପେକ୍ଷା ସୋସିଆଲ ମିଡିଆରେ ଅଧିକ ଲଢୁଥିବା ଦେଖିବାକୁ ମିଳୁଛି। ଉଭୟଙ୍କ ପାଇଁ ସୋସିଆଲ ମିଡିଆ ସତେ ଯେମିତି ଫିଲ୍ଡ ଅଫ୍ ୱାର୍। କିନ୍ତୁ ଗତକାଲି କୋର୍ଟଙ୍କ ନିଷ୍ପତ୍ତି ପରେ ଉଭୟଙ୍କ ପାଇଁ ଅଡୁଆ ବଢ଼ିଛି। ବର୍ଷା ଅନୁଭବ ବିବାଦ ମଧ୍ୟରେ ଗତକାଲି ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ କଟକର ପରିବାର ଅଦାଲତ। ଉଭୟ ବର୍ଷା ଅନୁଭବଙ୍କ ଆବେଦନକୁ ଖାରଜ କରିଥିଲେ କୋର୍ଟ। ସ୍ୱାମୀ ସ୍ତ୍ରୀ ଭାବେ ରହିବା ପାଇଁ ବର୍ଷା କରିଥିବା ଆବେଦନକୁ କୋର୍ଟ ଖାରଜ କରିଥିବା ବେଳେ ଅନୁଭବଙ୍କ ବିବାହ ବିଚ୍ଛେଦ ଆବେଦନ ମଧ୍ୟ ଖାରଜ ହୋଇଛି। ଧରି ନିଅନ୍ତୁ ପ୍ଲସ୍ ମାଇନସ୍ କ୍ୟାନ୍ସଲ। ସୋସିଆଲ ମିଡିଆରେ ଉଭୟ ଉଭୟଙ୍କ ବିରୋଧରେ ଦେଉଥିଲେ କଟୁ ମନ୍ତବ୍ୟ। ସମାଲୋଚନାଠାରୁ ଆରମ୍ଭ କରି ଅପବାଦ ପର୍ଯ୍ୟନ୍ତ କେହି କାହାକୁ ଟିକେ ବି ଛାଡ଼ୁନଥିଲେ। ଅସଲ ଚେହେରା ପଦାରେ ପକାଇବା ପାଇଁ କେହି ସୁଯୋଗ ହାତଛଡ଼ା କରୁନଥିଲେ। ଏମିତିକି କିଛି ଫେକ୍ ଆକାଉଣ୍ଟ ଓ ପେଜ୍ ଖୋଲି ତାର ଅପବ୍ୟବହାର କରାଯାଉଛି ବୋଲି ଉଭୟ ଅଭିଯୋଗ ବି କରିଥିଲେ, ଯାହାକୁ ତର୍ଜମା କରିବା ପରେ ସମ୍ଭବତଃ କୋର୍ଟ ଏହି ଆବେଦନମାନ ଖାରଜ କରିଥାଇପାରନ୍ତି। ସବୁଠୁ ମଜାଦାର କଥା ହେଲା, କୋର୍ଟଙ୍କ ଏହି ରାୟ ଆସିବା ପରେ ପୁଣି ସୋସିଆଲ ମିଡିଆରେ ଆରମ୍ଭ ହୋଇଯାଇଥିଲା ୱାର୍। ବର୍ଷା ତାଙ୍କ ଏକ୍ସରେ ଅର୍ଥାତ୍ ଟ୍ୱିଟରରେ ଏକ ଫଟୋ ପୋଷ୍ଟ କରି ସତ୍ୟର ସବୁବେଳେ ଜୟ ହୁଏ ଉଲ୍ଲେଖ କରିଥିବା ବେଳେ ନ୍ୟାୟର ସର୍ବଦା ଜୟ ହୁଏ ବୋଲି ଲେଖିଛନ୍ତି ଅନୁଭବ। ଆଜି ମଧ୍ୟ ସୋସିଆଲ ମିଡିଆରେ ବର୍ଷା ବିବାହରୁ ବିବାଦ ପର୍ଯ୍ୟନ୍ତ ହୋଇଥିବା ସଂଘର୍ଷକୁ ପୋଷ୍ଟ କରିଛନ୍ତି।
ଦୀର୍ଘ 3 ବର୍ଷର ଲଢ଼େଇ, 3 ବର୍ଷର ମାନସିକ ଯନ୍ତ୍ରଣା, ଭିତ୍ତିହୀନ ଅଭିଯୋଗ, ଅପପ୍ରଚାର, ନିନ୍ଦା ଆଉ ଧମକ, ଏସବୁରେ ଭାଙ୍ଗି ନ ପଡ଼ି ମୁଁ ଲଢ଼ିଲି ଏବଂ ଶେଷରେ ସତ୍ୟର ଜୟ ହେଲା। ଏହି ଆଇନଗତ ଲଢ଼େଇ ମୋ ପରିବାର ବିନା କେବେ ବି ସମ୍ଭବ ନୁହେଁ। ଏ ଲଢ଼େଇରେ ମୋ ପାଇଁ ଲଢ଼ିଥିବା ଆଇନଜୀବୀ ଓ ନ୍ୟାୟପାଳିକାଙ୍କୁ ଧନ୍ୟବାଦ ଜଣାଉଛି। ଅଗ୍ନିକୁ ସାକ୍ଷୀ ରଖି ପଡ଼ିଥିବା ହାତଗଣ୍ଠିର ଶକ୍ତି ବହୁତ ଅଧିକ। ହୀନ ଉଦ୍ଦେଶ୍ୟ ନେଇ ଛାଡ଼ପତ୍ର ପାଇଁ ଆବେଦନ କଲେ ତାହା ଧରାପଡ଼େ ଓ ଖାରଜ ହୁଏ। ମିଛ ଯେତେ ଶକ୍ତିଶାଳୀ ହୋଇଥାଏ, ଦିନେ ନା ଦିନେ ତାର ଅନ୍ତ ଘଟେ ଓ ସତ୍ୟର ବିଜୟ ହୁଏ।
ସୋସିଆଲ ମିଡିଆରେ ଏବେ କିଏ କେଉଁ ପ୍ରକାର ପ୍ରତିକ୍ରିୟା ରଖୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଟିଭି।